ଟିଭିକେର ମୁଖ୍ୟ ସି ଜୋସେଫ ବିଜୟ, ସମସ୍ତଙ୍କର ପ୍ରିୟ ଥାଲାପତି ବିଜୟଙ୍କର ଭିଡିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ଦେଖନ୍ତୁ ସେ ଭିଡିଓ। ପ୍ରଶଂସକ ଫୁଲ ବଲ୍ ଫିଙ୍ଗିବା ପରେ ଟିଭିକେ ମୁଖ୍ୟ ବିଜୟ ସାଇକେଲରୁ ଡେଇଁ ପଡ଼ିଛନ୍ତି। କନ୍ୟାକୁମାରୀରେ ଏକ ରାଲି ସମୟରେ ଫୁଲ ବଲ୍ ଫିଙ୍ଗାଯିବା ପରେ ଟିଭିକେ ମୁଖ୍ୟ ବିଜୟ ହଠାତ୍ ତାଙ୍କ ସାଇକେଲ ଛାଡ଼ି ଦୌଡ଼ୁଛନ୍ତି, ଯାହା ତାଙ୍କ ପ୍ରଚାର ଅଭିଯାନ ମଧ୍ୟରେ କିଛି ସମୟ ପାଇଁ ସୁରକ୍ଷା ଭୟ ସୃଷ୍ଟି କରିଥିଲା। ଟିଭିକେର ମୁଖ୍ୟ ବିଜୟ ଏକ ପ୍ରଚାର ସମାବେଶ ସମୟରେ ପ୍ରଶଂସକ ଫୁଲ ବଲ୍ ଫିଙ୍ଗିବା ପରେ ଏହାକୁ ବୋମା ଭାବି ହଠାତ୍ ତାଙ୍କ ସାଇକେଲରୁ ଓହ୍ଲାଇ ତାଙ୍କ ସୁରକ୍ଷା ଗାଡ଼ି ଆଡ଼କୁ ଦୌଡ଼ିବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ କନ୍ୟାକୁମାରୀରେ ଏହି ଘଟଣା ଘଟିଛି, ଯେଉଁଠାରେ ବିଜୟ ଏକ ବିଶାଳ ଭିଡ଼ ମଧ୍ୟରେ ପ୍ରଚାର କରୁଥିଲେ। ଭିଡିଓ କ୍ଲିପ୍ସରେ ସେ ସମର୍ଥକମାନଙ୍କ ମଧ୍ୟରେ ଏକ ସାଇକେଲ ଚଲାଇ ପ୍ରଚାର କରୁଥିଲେ, ହଠାତ୍ ଓହ୍ଲାଇ ଦୌଡ଼ୁଥିବାର ଦେଖାଯାଇଛି। ହଠାତ୍ ଏହି ଆନ୍ଦୋଳନ କିଛି ସମୟ ପାଇଁ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା। ସମ୍ଭାବ୍ୟ ବିପଦର ଭୟରେ ସୁରକ୍ଷା କର୍ମଚାରୀମାନେ ସେଠାରେ ପହଞ୍ଚିଥିଲେ। ଏଠି କୌଣସି ଭୟଭୀତ ହେବାର ଘଟଣା ନଥିଲା। ବାସ୍ ଥାଲାପତି ବିଜୟ ପ୍ରଚାର କରୁଥିବା ସମୟରେ ହଠାତ୍ ଜଣେ ବ୍ୟକ୍ତି ସେମାନଙ୍କୁ ଆସି ଫୁଲ ବମ୍ ଅର୍ଥାତ୍ ଫୁଲ ବୋମା ଫିଙ୍ଗିଥିଲେ ଏବଂ ତାପରେ ସେ ଏହାକୁ ବୋମା ଭାବି ସାଇକେଲ ଛାଡ଼ି ଦୌଡ଼ିବା ଆରମ୍ଭ କରିଥିଲେ।